ଆମର ପ୍ରେଜେଣ୍ଟ ବେଡ୍ ଅକ୍ୟୁପେନ୍ସି ଯେଉଁ କୋଭିଡ଼ କେୟାର ସେଣ୍ଟରରେ 886 ଏବେ ଆମର ପଜିଟିଭ ଲୋକ ସେଠି ଅଛନ୍ତି। ୟା ଛଡ଼ା ଗାଁ ଲେଭେଲରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଗୋଟେ କୋଭିଡ଼ କେୟାର କମିଟି ଗଠନ କରାଯିବ, କୋଭିଡ଼ ମନିଟର ନିଯୁକ୍ତି କରାଯିବ। ତ ଆମ ଗଞ୍ଜାମରେ ରୁରାଲ ଏରିଆରେ 5108 Covid management committee, Covid care committee ଗଠନ କରାଯାଇଛି। ତାଙ୍କର ମିଟିଂ ମଧ୍ୟ ରେଗୁଲାର ହେଉଛି। ଆଜି ଆମେ ସବୁ ଗଞ୍ଜାମରେ ଥରେ ସକାଳେ 9ଟା ବେଳେ ମିଟିଂର ବି ସ୍ପେଶାଲ ମିଟିଂର ଆମେ ଆୟୋଜନ କରିଥିଲୁ। ସେଭଳିଆ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, ସାମାଜିକ ଦୂରତା ମେଣ୍ଟେନ୍ କରିକେ ମିଟିଂ ହେଇଯାଇଛି। ଅର୍ବାନ ଏରିଆରେ ମଧ୍ୟ 240 କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। କୋଭିଡ଼ ମ୍ୟାନେଜମେଣ୍ଟ କମିଟିର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୋଭିଡ଼ ଉପରେ ବୁଝାଇ ଦେବେ, ଡୁଜ୍ ଡୋଣ୍ଟ କ'ଣ ଅଛି ସେ ଜଣାଇ ଦେବେ ଏବଂ ସେ ଏରିଆର ପରିସ୍ଥିତି କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ତା ଉପରେ ସରପଞ୍ଚକୁ ଜଣାଇ ଦେବେ ଏବଂ ସରପଞ୍ଚ ଦ୍ୱାରା ଆମକୁ ଜଣାଇ ଦେବେ। କୋଭିଡ଼ କେୟାର କମିଟି ଆଉ ସରପଞ୍ଚ ୟା ଏନ୍ଏସି ୟାଙ୍କ ଭିତରେ କୋଅର୍ଡିନେସନ୍ କରିବା ପାଇଁ ଗୋଟେ ବ୍ୟକ୍ତିର ନିଯୁକ୍ତି କରାଯାଇଛି। ତାକୁ ନାମ ଦିଆଯାଇଛି Covid monitor, community Covid monitor। ଆଉ ଏ କୋଭିଡ଼ ମନିଟର ଏ କମିଟିର ମିଟିଂ ଏବଂ ସେ ଏରିଆର ସବୁ ଟାଇପ୍ କରୋନା ରିଲେଟେଡ୍ ଯେଉଁ ଯେଉଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଅଲରେଡ଼ି और ତାକୁ ନେଇକି ସେ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କ ଲେଭେଲରେ କୋଭିଡ଼ କେୟାର କମିଟିର ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେଇଯାଇଛି, କୋଭିଡ଼ ମନିଟରର ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେଇଛି, ଯେହେତୁ ଆମର ଇନଫର୍ମେସନ୍ ସେୟାରିଂ ଆମକୁ ତୁରନ୍ତ ମିଳିବ ଆଉ ଯଦି କିଛି କ୍ରିଟିକାଲ କେସ୍, ହଠାତ୍ କିଛି ଏମର୍ଜେନ୍ସି ହେବ ଗାଁ ଲେଭେଲରେ, ତ ସେଠି ଆମେ ଇମିଡ଼ିଏଟ୍ ରେସ୍ପଣ୍ଡ କରିପାରିବେ। ତ ଏ କମ୍ୟୁନିଟି ଇନଭଲଭମେଣ୍ଟରେ ବି ଭଲ ପ୍ରୋଗ୍ରାମ ଗଞ୍ଜାମରେ ଜୋରଦାର ଚାଲିଛି। ଆଜି ପର୍ଯ୍ୟନ୍ତ ରୁରାଲ ଏରିଆରେ 867 କୋଭିଡ଼ ମନିଟର ନିଯୁକ୍ତି ହେଇଯାଇଛି, ଅର୍ବାନରେ 280, ମାନେ ମିଶିକେ 1147 କୋଭିଡ଼ ମନିଟର ବର୍ତ୍ତମାନ କାମ କରୁଛନ୍ତି। ବିଭିନ୍ନ ଯେଉଁ ପଜିଟିଭ କେସ୍ ବାହାରୁଛି, ତାକୁ ନେଇକି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ତ ଆଜି ପର୍ଯ୍ୟନ୍ତ ଆମର କଣ୍ଟେନମେଣ୍ଟ ଜୋନ୍ 76 ଅଛି, ମାନେ ରୁରାଲ ଏରିଆରେ 46 और ଅର୍ବାନରେ 30। ତ କଣ୍ଟେନମେଣ୍ଟ ଜୋନ୍ରେ ବି ପୁରା rigorous screening, active contact tracing और ତାଙ୍କ ଟେଷ୍ଟିଂ, ଆଇସୋଲେସନ୍, ଟ୍ରିଟମେଣ୍ଟ ଏ କାମ ଚାଲିଛି। ଗାଁ ଲେଭେଲରେ ଲୋକମାନଙ୍କୁ ଆଇସୋଲେସନ୍ ଫ୍ୟାସିଲିଟି ଦେବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ସେଠି ରଖିବା ପାଇଁ କୋଭିଡ଼ କେୟାର ହୋମ୍ ଗଠନ କରାଯାଇଛି। ତ ଏ ଭଳିଆ ରୁରାଲ ଏରିଆରେ ଏବେ ପର୍ଯ୍ୟନ୍ତ 456 କୋଭିଡ଼ କେୟାର ହୋମ୍ ଆମର ଅଛି। କୋଭିଡ଼ କେୟାର ହୋମ୍ ମାନେ 10 ବେଡ୍, ମିନିମମ୍ 10 ବେଡ୍, ସେଠି drinking water facility, toilet bathroom facility ଏବଂ ସର୍ଭିସ୍ ପ୍ରୋଭାଇଡର, ଗାଁରେ ହିଁ ଲୋକ ସେଠି ଫୁଡ୍ ଆଣ୍ଡ ସାନିଟେସନ୍ କାମ ବୁଝିବେ ସରପଞ୍ଚ, ଆଉ ଡକ୍ଟର ଟିମ୍ ସେଠି ଆଟାଚ୍ ରହିବ। ତ ଏକ isolation facility plus basic treatment ସେଠି ଦିଆଯାଉଛି। ଅର୍ବାନରେ ଏ ଭଳିଆ ଆମର 17 କୋଭିଡ଼ କେୟାର ହୋମ୍ ଅଛି, ବିଏମ୍ସିରେ ଗୋଟେ ଅଛି। ତ ଲୋକମାନଙ୍କୁ ବି ୟାକୁ ନେଇକି ଏକ ସଚେତନତା ସୃଷ୍ଟି କରାଯାଉଛି କି ତାଙ୍କ ଲୋକାଲ ଲେଭେଲରେ ଇଏ ମଧ୍ୟ ଆଇସୋଲେସନ୍ ଫ୍ୟାସିଲିଟି और ସେଠି ବେସିକ୍ ଟ୍ରିଟମେଣ୍ଟ ଫ୍ୟାସିଲିଟି ତାଙ୍କୁ କୋଭିଡ଼ କେୟାର ହୋମ୍ରେ ମିଳିବ। ତ ଏକ ମୋଟାମୋଟି ଏ ଗଞ୍ଜାମର ସିଚୁଏସନ୍। ନାଉ ମେନ୍ ଆଜିର ଏକ जो ଉଦ୍ଦେଶ୍ୟ ଅଛି ମେ ପ୍ରେସ୍ କନଫରେନ୍ସର, ଆମେ ପୁଣି door to door health screening urban ଏରିଆରେ କରିବା ପାଇଁ ଯାଉଛି। ଫାର୍ଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ୱାଇଡ୍ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି, active surveillance for COVID-19, active case finding for TB, screening for NCD and sensitization of vulnerable persons and surveillance and sensitization for MDD and IDCM। A programme already ଆମର ପୁରା ଜିଲ୍ଲାରେ ଚାଲିଛି, କିନ୍ତୁ ପୁଣି ଆଉ ଅଧିକ ଅର୍ବାନ ଏରିଆରେ ସ୍ପେଶାଲି ଫୋକସ୍ କରିବା ପାଇଁ ଏକ କ୍ୟାମ୍ପେନ୍ ମୋଡ଼ରେ ଆମର ୟୁଏଲବିଜ୍ ଏବଂ ଆମର ମ୍ୟୁନିସିପାଲିଟି ଏବଂ ଆମର କର୍ପୋରେସନ ଭିତରେ door to door health screening ହେବ। ତାହାର ମେନ୍ ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ କରିଥିଲୁ, ତ ସେଭଳିଆ ଏଇ ପ୍ରୋଗ୍ରାମ ଟିକେ ଆଉ ଅଧିକ ତାକୁ ପ୍ରୋଫେସନାଲି ଆମେ କରିବୁ। Identification of COVID symptom, then symptom identification ହେଲା ପରେ ତାକୁ isolation, home quarantine of that symptomatic patient, testing, then ସବୁଠୁ ଇମ୍ପୋର୍ଟାଣ୍ଟ है preparing database of comorbid people, diabetes, blood pressure, cancer, kidney, TB, ଏ ଭଳିଆ ପେସେଣ୍ଟର ଏକ ଡାଟାବେସ୍ କରିବେ, ତାହାର ନାମ, ତାହାର phone number, detail, so that ଏ ଲୋକମାନଙ୍କୁ ଆମେ ଆମର जो टेलीमेडिसिन सर्विस ଚାଲିଛି, specially in BMC and other urban area, ତ ଟେଲିମେଡିସିନ ମାଧ୍ୟମରେ ଏ କୋମର୍ବିଡ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ ତାଙ୍କର ଏକ ପ୍ରପର ଡାଟାବେସ୍ ଏବଂ ତାଙ୍କର ୱାର୍ଡ ଲେଭେଲର, ଗାଁ ଲେଭେଲର ହ୍ୱାଟ୍ସଅପ୍ ଗ୍ରୁପ୍ ଆମେ ତିଆରି କରିବେ, ସୋ that ତାଙ୍କୁ କୋଭିଡ଼ ବିଷୟରେ କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, ଏ ବି ଆମେ ରେଗୁଲାର ଜଣାଇ ପାରିବେ। ତା ସହିତ ତାଙ୍କ ମଧ୍ୟ ଟେଲିମେଡିସିନ ଦ୍ୱାରା ତାଙ୍କୁ ତାଙ୍କ ଘରେ ସର୍ଭିସ ମିଳିପାରିବେ। ୟା ଛଡ଼ା identification of SARI cases and ILI cases ये सर्वे ମାଧ୍ୟମରେ, ସ୍କ୍ରିନିଂ ମାଧ୍ୟମରେ ହେବ। और ଲୋକମାନଙ୍କୁ ସଚେତନ କରିବା ଏ ବି ୟାର ଗୋଟେ ଉଦ୍ଦେଶ୍ୟ ଅଛି। ଲୋକମାନେ ସାମାଜିକ ଦୂରତାକୁ ନେଇକେ और କରୋନାର ଡୁଜ୍ और ଡୋଣ୍ଟକୁ ନେଇକି କେତେ ସଚେତନ ଅଛନ୍ତି, ୟା ଉପରେ ହିଁ ଟିମ୍ କାମ କରିବ। ତ ଟିମ୍ ଉପରେ ଏକ ମୋଟାମୋଟି 200 ଟିମ୍ ଆମେ କରିଛୁ, 200 ଟିମ୍ସ। ଗୋଟେ ଟିମ୍ ଭିତରେ ଡକ୍ଟର और ଦୁଇଟା ଆମର ଅଙ୍ଗନବାଡ଼ି କର୍ମଚାରୀ ରହିବେ। ଗୋଟେ team average 150 household per day କରିବେ। ଆମର ଯଦି ଏନ୍ଏସି ଏରିଆର ଆମେ ଫିଗର ଦେଖିବେ, ଟୋଟାଲ ୱାର୍ଡ ଆମର ଏନ୍ଏସିରେ 261 और ବିଏମସିରେ 40। ଟୋଟାଲ ଘର ସଂଖ୍ୟା, ଫ୍ୟାମିଲିଜ ଆମର ଏନ୍ଏସିର ହେଉଛି 59,220 और ବିଏମସିରେ ହେଉଛି 72,000। ଟୋଟାଲ ପପୁଲେସନ୍ ଆମର ଏନ୍ଏସିର ହେଉଛି 3,06,391 और ବିଏମସିର ମୋଟାମୋଟି 4 ଲାଖ। ତ ଏଥିପାଇଁ ଆମେ ବିଏମସିକୁ 100 ଟିମ୍, ଲାଷ୍ଟ ଟାଇମ୍ ଆମେ 70 ଟିମ୍ ଦେଇଥିଲୁ, ଏବେ 100 ଟିମ୍ और ବାକି 100 ଟିମ୍ ବାକି ୟୁଏଲବିର କାମ କରିବ। ଏ ଟିମ୍ କାମ ଆରମ୍ଭ କରିବ ସକାଳ 9ରୁ। ଦେନ୍ ତାଙ୍କର ଯେଉଁ ଟାର୍ଗେଟ୍ ଦିଆଯାଇଛି ମିନିମମ୍ 150, ତାଠୁ ବି ଅଧିକ ଟିମ୍ କରିପାରିବେ, ବଟ୍ ଆମେ କ୍ୱାଲିଟି ସ୍କ୍ରିନିଂ କରିବୁ, କ୍ୱାଲିଟି ଟାଇମ୍ ଦେବୁ। ତ every family household must be at their house. A screening ସମୟରେ ସମସ୍ତେ ଘରେ ରହିବା କଥା, ଘରେ ମିଳିବା କଥା, ତ ସବୁ ଲୋକମାନଙ୍କୁ ଏ ସୁବିଧା ମିଳିବା କଥା। ତ ହ୍ୟାସଲ୍ ଫ୍ରି ମୁଭମେଣ୍ଟ ପାଇଁ और ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ପାଇଁ ଏ ଆର୍ଆର୍ଟିକୁ ଏ ସ୍କ୍ରିନିଂ କରିବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ और କିଛି ତାଙ୍କୁ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ, 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅର୍ବାନ ଏରିଆ ମାନେ ବିଏମସି और ଏନ୍ଏସି ଆଣ୍ଡ ହିଞ୍ଜିଳିଗଡ଼ ମ୍ୟୁନିସିପାଲିଟି, ୟା ସହିତ ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛି, ମାନେ ଧାରାକୋଟ, ଦେନ୍ ସାନଖେମୁଣ୍ଡି, ଦେନ୍ ଜୈନ ପ୍ରସାଦ, ଶେରଗଡ଼ା ଆଣ୍ଡ ପାତ୍ରପୁର କି ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର है, ତ ଇଏ ଆମେ ସଟ୍ଡାଉନ୍ କରିଛୁ 8 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ। ତ ଆଜି और କାଲି ମାନେ ଆମେ 3 ଦିନ, ମଣ୍ଡେ, ଟ୍ୟୁଜଡେ और ୱେନ୍ସଡେ, 3 ଦିନ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ପରିବା, ଗ୍ରୋସରୀ କିଣିବା ପାଇଁ କାଲିର ବି ଦିନ ଅଛି, ତ ସେ କିଣିପାରିବେ ଯେଉଁ ଆବଶ୍ୟକ ଜିନିଷ। 5 ଦିନ, ଅଧିକ ଦିନ ନାହିଁ। ଆମେ ମିନିମମ୍ ଟିମ୍ର କାମ ସାରିବା ପାଇଁ ସେଥିପାଇଁ ଟିମ୍ର ସଂଖ୍ୟା ଅଧିକ କରାଯାଇଛି ଏବେ। और ପୁରା ଏଣ୍ଟାୟାର ଅର୍ବାନ ଏରିଆ କି ଯେଉଁଠି ଆମର ପଜିଟିଭ ସଂଖ୍ୟା ବି ଅଧିକ ମିଳୁଛି, ତ ସେଠି ଏକ ମେଗା ହେଲ୍ଥ ସ୍କ୍ରିନିଂ ହେବ, ତ ସେଥିପାଇଁ ଏ ଡିସିଜନ୍ ନିଆଯାଇଛି। ତ ସୋମବାର ପର୍ଯ୍ୟନ୍ତ ଆମର ମାନେ ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ୍ ଗୁଡ୍ସ, ହେଲ୍ଥ ରିଲେଟେଡ୍ ତାଙ୍କ ଯେଉଁ ଭେହିକଲ୍ ମୁଭମେଣ୍ଟ ଅଛି ସେ ଆଲାଉ ହେବ, ବାକି ଭେହିକଲ୍ ମୁଭମେଣ୍ଟ କିଛି ଆଲାଉ ହେବ ନାହିଁ। और ବାକି ହେଲ୍ଥ ସର୍ଭିସେସ୍ ଚାଲୁ ରହିବ, ଗୁଡ୍ସ ସର୍ଭିସେସ୍ ଚାଲୁ ରହିବ, ଏଗ୍ରିକଲଚର ରିଲେଟେଡ୍ ଯେଉଁ କାମ ଅଛି ସେ ମାନେ ସର୍ଭିସେସ୍ ଅଛି ସେ କିଛି ପରିବାର ଅଛି ସେ ଚାଲୁ ରହିବ। ମାନେ ବିଏମସି ଆଉ ଅଦର ଅର୍ବାନ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ, ୟା ସହିତ ଯେଉଁ ହୋମ୍ ଡେଲିଭରି ସର୍ଭିସେସ୍ ଅଛି ତାକୁ ବି ସେ କନସର୍ନ ୟୁଏଲବି ଚିହ୍ନଟ କରିକି ତାଙ୍କୁ ପରମିଶନ ଦେଇଛନ୍ତି, ସୋ that ଲୋକମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଏ ପରିବା, ଗ୍ରୋସରୀ ୟା ମେଡ଼ିସିନ ମିଳିପାରିବେ। ୟା ସହିତ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ସବୁ ସ୍କ୍ରିନିଂ ବେଳେ ଆପଣ ଘରେ ହିଁ ରହନ୍ତୁ, ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ଗଞ୍ଜାମରେ କିଛି ଯେଉଁ ଡେଥ୍ ହେଲା, ତାହାର ଆମେ ଆନାଲିସିସ୍ କରିଥିଲୁ ହେଲ୍ଥ ଟିମ୍ ତରଫରୁ। ତ ସିମ୍ପଟମ୍କୁ ଲୁଚିକି ରଖୁଛନ୍ତି और ସେଥିପାଇଁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବା ପାଇଁ ଟିକେ ଦେରି ହେଉଛି और ସେ ଯୋଗୁଁ ତ ତାଙ୍କ ହଠାତ୍ ସିମ୍ପଟମ୍ର ଆଉଟବ୍ରେକ୍ ହେଲା ପରେ ତାଙ୍କୁ ସମୟ ମିଳୁନାହିଁ ଟ୍ରିଟମେଣ୍ଟ ମିଳିବା ପର୍ଯ୍ୟନ୍ତ और ତାଙ୍କର ସେଇଭଳିଆ ମାନେ ତାଙ୍କର ସ୍ୟାଡ୍ ଡିମାଇସେସ୍ ହେଲା, ମାନେ ଫ୍ୟାଟାଲିଟି ଏଭଳିଆ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ପ୍ୟାରାସିଟାମଲ୍ ହଉ या ଅନ୍ୟ ଜ୍ୱର ଔଷଧ ହଉ, ये डॉक्टर ପରାମର୍ଶ ନେଇକି ହିଁ ଖାଆନ୍ତୁ। और ଯଦି ଏ ଭଳିଆ କିଛି ସିମ୍ପଟମ୍ ହେବ, ଏବେ ତ RRT କୁ ଜଣାନ୍ତୁ। RRT ଆସିଲା ପରେ ବି ଆପଣ ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ପ୍ଲସ୍ ସବୁ RRT ପାଖରେ ଇନଫ୍ରାରେଡ୍ ଥର୍ମୋମିଟର ଅଛି और ଏବେ ଆମେ ଅକ୍ସି ପଲ୍ସ ମିଟର ଦେଉଛୁ, ମାନେ ତାର ଅକ୍ସିଜେନ୍ ଲେଭେଲ୍ ବି ଜଣାପଡ଼ିବ, ପ୍ଲସ୍ ତାର ପଲ୍ସ ରେଟ୍ ବି ଜଣାପଡ଼ିବ। ୟା ସହିତ BP ନାପିବା ପାଇଁ ବି ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ରହିବ। ତ ଏକ ପ୍ରପର ସ୍କ୍ରିନିଂ ଏ ମୁଁ ଭାବୁଛି କି ଆମର ଆମେ ଏ 5 ଦିନରେ କରିବେ, ସାରିଦେବେ। और ୟା ସହିତ ଯେତିକି ଲୋକ ସିମ୍ପଟୋମାଟିକ୍ और କିଛି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ, ତ ତାଙ୍କୁ ଆମେ ସହାୟତା କରିପାରିବେ। ଧନ୍ୟବାଦ।
ସାର୍, ଯୋଉ ସଟଡାଉନର ପିରିୟଡ଼ଟା ଆଉ ଟିକେ କହିଦିଅନ୍ତୁ।
ସଟଡାଉନ୍ ପିରିୟଡ଼ ପୁଣି ମୁଁ କହୁଛି, 8 ଜୁଲାଇ ଠାରୁ 13।
ମାନେ ଆସନ୍ତାକାଲିଠୁ ସାର୍?
ହଁ, କାଲି ରାତିରୁ ଆରମ୍ଭ ହେବ।
ଆଚ୍ଛା, ତାହେଲେ ତାରିଖରୁ ବନ୍ଦ ରହିବ?
କାଲି ରାତିରୁ ଆରମ୍ଭ ହେବ। ଆଜି 7 ତାରିଖ ଅଛି ନା? ହଁ, ସରି, 9 ତାରିଖରୁ।
ହଁ, ସେଇଟା।
ହଁ, ୟେସ୍, ଅଗେନ୍ ମୁଁ ରିପିଟ୍ କରୁଛି, ଏକ ମିନିଟ୍।
ଆଜ୍ଞା।
Right.
ନାଇଁ, 9, 8 ନାଇଁ, 9।
No. Again I repeat, ଆଗରୁ ମୁଁ 8 ତାରିଖରୁ କହିଥିଲି। ତ ଏ 9 ତାରିଖରୁ ଅଛି। ଠିକ୍ ହେ, 9 ତାରିଖରୁ ଆମର ଯେଉଁ ପରଦିନ ଠାରୁ, ସିମ୍ପଲି ସ୍ପିକିଂ, ପରଦିନ ଠାରୁ ଆମର ସଟଡାଉନ୍ ରହିବ। ଠିକ୍ ହେ?
କୋଉ ତାରିଖ ଯାଏଁ ସଟଡାଉନ୍ ରହିବ? କୋଉ କୋଉ ଏରିଆରେ?
ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ। Right, am I correct?
କୋଉ କୋଉ ଏରିଆ ରହିବ ସାର୍?
ଅର୍ବାନ ଏରିଆ, ଅଗେନ୍ ମୁଁ ରିପିଟ୍ କରୁଛି, ଗଞ୍ଜାମର urban area and block headquarters। ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର ଆମର NAC ନାହିଁ, କିନ୍ତୁ ସେଠି ପପୁଲେସନ୍ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ୍ କରିଛୁ ୟା ଭିତରେ। और BMC area, Hinjilicut municipality, other NACs and ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର। ତ ଇଏ ଆମେ ସଟଡାଉନ୍ କରିଛୁ। ଗ୍ରାମାଞ୍ଚଳର ଇଏ 5 ଦିନ ସରିଲା ପରେ ଆମର ସ୍କ୍ରିନିଂ ହେବ, ତ ଗ୍ରାମାଞ୍ଚଳରେ ବି ସେ ଭଳିଆ ପ୍ଲାନ୍ କରିବୁ, ବଟ୍ ଫାର୍ଷ୍ଟ ଆମର ଟାର୍ଗେଟ୍ है ଅର୍ବାନ ଏରିଆ। ତ ଏ ପୁରା ହ୍ୟାସଲ୍ ଫ୍ରି ସ୍କ୍ରିନିଂ କରିବା ପାଇଁ ଆମେ ଯାତାୟାତ ବନ୍ଦ କରିଛୁ, ସଟଡାଉନ୍ କରିଛୁ।
ଆଣ୍ଟିଜେନ୍ ଯୋଉ ଟେଷ୍ଟିଂ ହବ ସାର୍ କେବେ?
ହଁ, ସେ ଟେଷ୍ଟିଂ ଆରମ୍ଭ ହେଇଛି।
ସେଟା ସାର୍ କେତେ ଆସିଛି ସାର୍ କିଟ୍ କ'ଣ?
ସେ ଆମ ପାଖରେ 250, 2500 କିଟ୍ ଆସିଛି, ତ ତାହାର ୟୁଜ୍ ଆମେ ଆରମ୍ଭ କରିଛୁ ବର୍ତ୍ତମାନ। ତ ଯେଉଁ ଯେଉଁ ଏରିଆରେ ତାହାର ଗୋଟେ SOP ତିଆରି ହେଇଛି, ତ ସେଇ SOP ଅନୁସାରେ ଆମର ୟୁଜ୍ ଆରମ୍ଭ ହେବ ଟୁ ଆଇଡେଣ୍ଟିଫାଏ ଆମର ଭାଇରାଲ ଲୋଡ୍ କେଉଁ ଏରିଆରେ ଅଧିକ ଅଛି और ସଡନ୍ ଯେଉଁଠି ଆମକୁ ଜରୁରତ ପଡ଼ିବ ଇମିଡ଼ିଏଟଲି, ତ ସେ ଏରିଆରେ ତାର ୟୁଜ୍ ହେବ।
ସାର୍, ଏ ଯୋଉ IAS officer, OAS officer ଦୁଇ ଜଣ ଆସିଛନ୍ତି, IAS ଦୁଇ ଜଣ, ସେମାନଙ୍କର ସାର୍ କାର୍ଯ୍ୟ କ'ଣ ସାର୍ ଆରମ୍ଭ ହେଲା?
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇଟା IAS ଦେଇଛନ୍ତି, ସେ ADM ଭାବରେ କାମ କରିବେ Chhatrapur and Bhanjanagar, overall supervision and micro management in that area. ତ they same day they started working.
Sir, ଏ ଯୋଉ ବାରମ୍ବାର ଭାଇରାଲ ହେଉଛି ସାର୍, ହସ୍ପିଟାଲର ଯୋଉ ଭଳିଆ ଅବ୍ୟବସ୍ଥା, ତା ଉପରେ ସାର୍ ଜିଲ୍ଲା ପ୍ରଶାସନ କ'ଣ ଆକ୍ସନ୍ ନେବେ କି?
ଅଲରେଡ଼ି ଆମେ ଆକ୍ସନ୍ ନେଇଛୁ। ସେଠି ଯେଉଁ ଫୁଡ଼୍ ଭେଣ୍ଡର ଥିଲା, ତାକୁ 2 ଦିନ ପୂର୍ବରୁ ହିଁ ଚେଞ୍ଜ କରାଯାଇଛି। ଆଗରୁ ଯେଉଁ ଫୁଡ଼୍ ଭେଣ୍ଡର ଥିଲା, ତା ଉପରେ ବି ଆମେ ଆକ୍ସନ୍ ନେଇଛୁ। और ୟା ସହିତ ଆମର ଯେଉଁ ସାନିଟେସନ୍ ପାଇଁ ଯେଉଁ ଆମର ମାନେ କରୋନା ଡର ଯୋଗୁଁ ବହୁତ ଲୋକ ଆସୁନଥିଲେ, ତ ସେଠି ବି ଆମେ ଟିକେ ଫାଇନାନ୍ସିଆଲି ତାକୁ ସେଟଲ୍ କରାଯାଇଛି और ନୂଆ ଯେଉଁ ସାନିଟାଇଜେସନ୍ ପାଇଁ ଷ୍ଟାଫ୍ और ଇକ୍ୱିପମେଣ୍ଟ, ତ ଏହାର ବି ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ କୋଭିଡ଼ କେୟାର ସେଣ୍ଟର ପାରଲା ମହାରାଜା, ଦେନ୍ ହିଞ୍ଜିଲିକଟ, ଦେନ୍ ଭଞ୍ଜନଗର, ତ ସେଠି ଆମର ମେନ୍ ପ୍ରାୟୋରିଟି ରହୁଛି କି ଫୁଡ଼୍ और ସାନିଟେସନ୍, ତାକୁ ପ୍ରପର୍ କରିବା ପାଇଁ ଆମର ଟିମ୍ କାମ କରୁଛି। ୟା ଛଡ଼ା ଏବେ ପେସେଣ୍ଟ କଲିଂ ସିଷ୍ଟମ୍ ଆମେ ଆରମ୍ଭ କରିଛୁ। ତ ପେସେଣ୍ଟ କଲିଂ ସିଷ୍ଟମ୍ରେ ରାଣ୍ଡମଲି ପେସେଣ୍ଟକୁ କଲ୍ କରିକି ଫିଡ଼ବ୍ୟାକ୍ କଲେକ୍ସନ୍ और ସେ ଫିଡ଼ବ୍ୟାକ୍କୁ ନେଇକି ପୁଣି ସେ ଭିତରେ ସୁଧାର, ତ ଏ ଦୁଇଟା ଆମେ ଆର କାମ ଚାଲିଛି। ତ ତା ଉପରେ ବି ଗୋଟେ ତିନିଟା ଅଫିସର ଜିଲ୍ଲା ଲେଭେଲର ନିଯୁକ୍ତି କରାଯାଇଛି। ଗୋଟେ ଆମର ତିନିଟା ଡେପୁଟି, ଗୋଟେ ଡେପୁଟି କଲେକ୍ଟର, ଗୋଟେ ସ୍ପୋର୍ଟ ଅଫିସର और ଗୋଟେ ଆମର ସ୍ମଲ୍ ସେଭିଂ ଅଫିସର। ତ ୟାଙ୍କ ସୁପରଭିଜନରେ ଆମର 10 ପିପଲ କଲିଂ ସିଷ୍ଟମରେ କାମ କରିବେ और ମାନେ 24/7 ସେ କଲିଂ ସିଷ୍ଟମ ରହିବ। ପେସେଣ୍ଟ ମାନେ ବି ସେଠି କଲ୍ କରିପାରିବେ और ଆମେ ବି ପ୍ରୋଆକ୍ଟିଭଲି ପେସେଣ୍ଟକୁ ଏବଂ ଆମର କୋରୋନା ୱାରିୟରକୁ କଲ୍ କରିକି ଫିଡ଼ବ୍ୟାକ୍ ପଚାରିବେ, ଡକ୍ଟର ଆସୁଛନ୍ତି କି ନାହିଁ, ଖାଇବାର କେମିତି ମିଳୁଛି, ସାନିଟେସନ୍ କେମିତି ଅଛି और ତାଙ୍କର ସ୍ୱାସ୍ଥ୍ୟ। ଏ ବେସିକଲି ଚାର କ୍ୱେଶ୍ଚନକୁ ନେଇକି ଆମେ ଫିଡ଼ବ୍ୟାକ୍ କଲେକ୍ଟ କରିଛୁ और ଇମ୍ପ୍ରୁଭମେଣ୍ଟ କରିବୁ।
ସାର୍, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ଅଛି ବା ସ୍ଥିତି ସାଂଘାତିକ ରହିଛି, ଏହାକୁ ନେଇ ସାର୍ କିଛି ଟୋଲ୍ ଫ୍ରି ନମ୍ବର ଜାରି କଲେ ଠିକ୍ ହେବନି କି ସାର୍? ଲୋକ ବିଭିନ୍ନ ପ୍ରକାର ବି
ଅଲରେଡ଼ି ଆମର ଜିଲ୍ଲା ଲେଭେଲର ଗୋଟେ ନମ୍ବର ମୁଁ ଦିଆଯାଇଛି, ପୁଣି ମୁଁ ରିପିଟ୍ କରିବେ ସେ ନମ୍ବର, ମୁଁ ଆପଣଙ୍କୁ ସେ ନମ୍ବର ଦେଉଛି। ୟା ସହିତ ଆମର ଯେଉଁ ଦୁଇଟା ନମ୍ବର ଅଛି ସିଟି ହସ୍ପିଟାଲର, ସେ ନମ୍ବର ବି ମୁଁ ଏକ ଏ ପ୍ରେସ୍ ମିଟ୍ ପରେ ମୁଁ ଟ୍ୱିଟ୍ କରିକି ଆପଣଙ୍କୁ ସମସ୍ତଙ୍କୁ ଛାଡ଼ିଦେବେ ଏ ନମ୍ବର। ତ ଲୋକମାନେ ବି ସେ ନମ୍ବର ବି କହିପାରିବେ। ବଟ୍ ସବୁଠୁ ଆସାନ, ମାନେ very simple way to communicate, ଆମ ୱାର୍ଡ଼ ଲେଭେଲରେ ଯେଉଁ ଆମର ଅଙ୍ଗନବାଡ଼ି, ଆଶା, ANM ୟାଙ୍କୁ ଡାଇରେକ୍ସନ୍ ଦିଆଯାଇଛି और जो बहुत लोग ନାଉ ବର୍ତ୍ତମାନ ଆଶା, ଅଙ୍ଗନବାଡ଼ି, ANM ତରଫରୁ ଆମକୁ ଇନଫର୍ମେସନ୍ ତୁରନ୍ତ ମିଳିଯାଉଛି। ସେ ଭଳିଆ ସିଷ୍ଟମ ଦ୍ୱାରା ମୁଁ ଅନୁରୋଧ କରୁଛି କି ଆପଣ ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀ ୟା ଆଶା କର୍ମଚାରୀକୁ ତୁରନ୍ତ ଜଣାଇ ଦିଅନ୍ତୁ, ତୁରନ୍ତ ଆମ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିବ। और ସେ ଭଳିଆ ପେସେଣ୍ଟର ଯେଉଁ ଅସୁବିଧା ଥିବ, ତାଙ୍କର ଆମ୍ବୁଲାନ୍ସ ଦରକାର ହଉ ୟା ତାଙ୍କ ଡକ୍ଟର ଟ୍ରିଟମେଣ୍ଟ ହଉ, ଆମେ ତୁରନ୍ତ ଦେଇଦେବେ। ୟା ଛଡ଼ା ଆପଣ ଯେଉଁ କହୁଛନ୍ତି ସେ ଭଳିଆ ନମ୍ବର ଆମେ ତୁରନ୍ତ ଦେଇଦେବୁ ଆପଣଙ୍କୁ।
କଣ୍ଟ୍ରୋଲ ରୁମ୍ ଫଙ୍କସନିଂ ଯଦି ବା କିଛି ନମ୍ବର ହେଲେ ଟିକେ ଭଲ ହେବ ସାର୍, କୋଉଠି ଡେଡ୍ ବଡି
ନିଶ୍ଚୟ ଅଛି, କଣ୍ଟ୍ରୋଲ ରୁମ୍ ଅଛି, ଆପଣଙ୍କୁ ମୁଁ ନମ୍ବର ଦେଉଛି।
ସାର୍, ଆଣ୍ଟିଜେନ୍ କିଟ୍ଟା କ'ଣ ଧରିକି ଡୋର୍ ଟୁ ଡୋର୍ ବୁଲିବେ ନା ସାର୍ ଗୋଟେ ଜାଗାରେ ଯିବ ସାର୍?
ନା, ତା ପୁରା ଗଞ୍ଜାମର ପ୍ଲାନ୍ କରିକେ ଡିପ୍ଲୟମେଣ୍ଟ କରିବେ ତାହାର और ସେ ଟିମ୍, ଡକ୍ଟର ଟିମ୍ ୟୁଜ୍ କରିବେ ତାକୁ।
ଟିମ୍ ନିୟୋଜିତ ହେଇଛନ୍ତି ସାର୍?
ଇଏ 200 ଟିମ୍ ହେବ ଆମର RRT।
ନାଇଁ, କଣ୍ଟିଜେଣ୍ଟ ପାଇଁ, କଣ୍ଟିଜେଣ୍ଟ ଟେଷ୍ଟ ହେବ, ସେଥିପାଇଁ କିଛି ଟିମ୍ ଗଠନ ହେବ?
ଆଣ୍ଟିଜେନ୍ ଟେଷ୍ଟ ନାଇଁ, ଟିମ୍ ନାହିଁ, ତା ପାଇଁ ଟିମ୍ ନାହିଁ, ସେ ଦିଆଯିବ। ଏ ଆମର ଯେଉଁ ଲୋକ ବୁଲୁଛନ୍ତି।
ସମସ୍ତଙ୍କୁ ସାର୍, ଗଞ୍ଜାମ ଜିଲ୍ଲା ସମସ୍ତଙ୍କୁ?
ସମସ୍ତଙ୍କୁ ନାହିଁ, ସେ ଯୋଉଠି ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ଦେଖିକେ ସେ ଟେଷ୍ଟ କରାଯିବ।
ସାର୍, SOP ଅଛି କାହା?
ତାର ବି ପ୍ରୋସିଜର ଅଛି, କରିବେ।
ଲାଭ କ'ଣ ରହିବ ତାହେଲେ ସେଇଟା?
To find out viral load, find out patients ଯେଉଁ ଏରିଆରେ ଅଛି, ତୁରନ୍ତ ଆମକୁ ସେ ଫାଇଣ୍ଡ ଆଉଟ୍ କରିକି ସେ ଏରିଆରେ ଆମେ ଡିସିଜନ୍ ନେଇପାରିବୁ। ଠିକ୍ ହେ, thank you.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।